ଆଦିବାସୀ ଛାତ୍ରୀଙ୍କୁ ଆବାସିକ ହଷ୍ଟେଲରେ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ଆଦର୍ଶ ବିଦ୍ୟାଳୟର ସିରିମସ୍କାରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଗୁରୁ ଶିଷ୍ୟ ସମ୍ପର୍କରେ ଆଉ ଏକ କଳଙ୍କ। ସିରିମସ୍କା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଆଦିବାସୀ ଛାତ୍ରୀଙ୍କୁ ସ୍କୁଲର ଆବାସିକ ହଷ୍ଟେଲରେ ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରୁଥିଲେ। ହେଲେ ନାବାଳିକା ଆଦିବାସୀ ପୀଡ଼ିତା ପ୍ରଧାନ ଶିକ୍ଷକ ଚାପରେ ପାଟି ଖୋଲୁନଥିଲେ। ଗତ 4 ବର୍ଷ ଧରି ପୀଡ଼ିତା ସ୍କୁଲରୁ ହଷ୍ଟେଲ ରହି ପାଠ ପଢୁଥିବା ବେଳେ ଦୁଷ୍କର୍ମ ସମ୍ପର୍କରେ ଜିଲ୍ଲାପାଳ ନିକଟରେ ଅଭିଯୋଗ ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ ପରେ 17 ତାରିଖ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ବର୍ତ୍ତମାନ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ପୀଡ଼ିତାକୁ ଭବାନୀପାଟଣାଠାରେ ଡାକ୍ତରୀ ମାଇନା ସହ ପୋଲିସ ନିକଟରେ 161 ଷ୍ଟେଟମେଣ୍ଟ ପରେ ମାଜିଷ୍ଟ୍ରେଟ ନିକଟରେ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏଟ୍ରୋସିଟି, ଧର୍ଷଣ ପରି ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ବର୍ତ୍ତମାନ ପୀଡ଼ିତା ସାମ୍ନାକୁ ଆସି ଅଭିଯୋଗ କରିବା ପରେ ଏହି ସ୍କୁଲରୁ ଆହୁରି ଏଭଳି ନିର୍ଯାତିତା ଛାତ୍ରୀ ଅଭିଯୋଗ କରିବେ ବୋଲି ଚର୍ଚ୍ଚା ରହିଛି। ବର୍ତ୍ତମାନ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ଫେରାର ରହିଛନ୍ତି। ଦୁର୍ଗମ ଅଞ୍ଚଳରେ ଆଦିବାସୀ ଓ ଦଳିତ ଛାତ୍ରୀଙ୍କ ଶିକ୍ଷା ପାଇଁ ଆବାସିକ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ହେଲେ ଯେଉଁ ଶିକ୍ଷକଙ୍କ ଭରସାରେ ଏହି କୋମଳମତି ଶିଶୁଙ୍କ ଅଭିଭାବକ ହଷ୍ଟେଲରେ ଛାଡ଼ିଥିଲେ, ସେହି ଶିକ୍ଷକ ହିଁ ସୈତାନର ଭୂମିକା ନେବେ, ଏହା କାହାରିକୁ ଜଣାନଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସିରମସ୍କା ସ୍କୁଲକୁ ଜିଲ୍ଲାର ଅନ୍ୟତମ ଆଦର୍ଶ ବିଦ୍ୟାଳୟ ଭାବେ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ସରକାର ପୁରସ୍କୃତ କରି ଆସୁଥିବା ବେଳେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ 2000ରୁ ବର୍ତ୍ତମାନ 2018 ପର୍ଯ୍ୟନ୍ତ 18 ବର୍ଷ ଧରି ଏଠାରେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ସେହିପରି 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭାବେ ସେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ଏହି ଶିକ୍ଷକ ନେତାଙ୍କ ଜିଲ୍ଲାରେ ରାଜନୈତିକ ତଥା ପ୍ରଶାସନିକ କଟାତି ପାଇଁ ଗୋଟିଏ ସ୍କୁଲରେ ଦୀର୍ଘ 18 ବର୍ଷ କାର୍ଯ୍ୟକାଳ ଓ ଛାତ୍ରୀ ଆବାସିକ ହଷ୍ଟେଲ ସତ୍ତ୍ୱେ ପୁରୁଷ ପ୍ରଧାନ ଶିକ୍ଷକଙ୍କୁ କିପରି ନିଯୁକ୍ତି କରାଯାଇଥିଲା, ଏହାର ତଦନ୍ତ ସାପେକ୍ଷ, ଯାହାକୁ ନେଇ ଜିଲ୍ଲା ଆଦିବାସୀ ସଂଘ ପ୍ରଶ୍ନ ଉଠାଇଛି।
ସାର୍, ଶ୍ରୀମସ୍କା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ କ'ଣ ଅଭିଯୋଗ ହେଇଛି ସାର୍?
ସେଠି ଗୋଟେ ଆମର ଯେଉଁ ସିରମସ୍କା ସ୍କୁଲ, UGMA school ଅଛି, ସେଠି ଗୋଟେ ଘଟଣା ହେଇଛି ବୋଲି ଆମର ଯେଉଁ DW ଅଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବୋଧଦେବ ପଣ୍ଡା, ସେ ଗୋଟେ ଗତକାଲି ଆମର ଥାମୁଲ ଲାମପୁର ଥାନାରେ ଗୋଟେ ଲେଖିକି ଦେଇଛନ୍ତି, ଅଭିଯୋଗ କରିଛନ୍ତି ସେଠିକାର ଗୋଟେ ନାବାଳିକ ଝିଅକୁ ସେଠିକାର ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ସହିତ ମିସବିହେଭ୍ କରିଛନ୍ତି ଏବଂ ଅତ୍ୟାଚାର କରିଛନ୍ତି। ଏହି ସଂକ୍ରାନ୍ତ ଏବଂ ତାଙ୍କୁ ହେରାସମେଣ୍ଟ କରୁଥିଲେ ବୋଲି ସେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ କରିଛନ୍ତି। ଆଉ ସେ ବିଷୟରେ ଆମର ଗୋଟେ ଥାମୁଲ ଲାମପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 130 ଡେଟେଡ଼ 17/12/2018 ଏବଂ ରେପ୍ କେସ୍ ପ୍ଲସ୍ ଆମର ଯେଉଁ ପସ୍କୋ ଆକ୍ଟରେ ଲାଗିଛି, ଆଟ୍ରୋସିଟି ଦଫା ଲାଗିଛି ଏବଂ ସେଇ କେସ୍ରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଚାଲୁ ରହିଛି। ପ୍ରପର୍ ଇନଭେଷ୍ଟିଗେସନ୍ ପରେ କେସ୍ର ଫ୍ୟାକ୍ଟ ଜଣାପଡ଼ିବ।
ତ ସାର୍, ଡାକ୍ତରୀ ମାଇନାର 161 ଷ୍ଟେଟମେଣ୍ଟ ହେଇଯାଇଛି?
ହଁ, ସେଇଟା ବର୍ତ୍ତମାନ ହେଇଯାଇଛି, ଡାକ୍ତରୀ ମାଇନା ବି ହେଇଯାଇଛି। 161 ବି ଷ୍ଟେଟମେଣ୍ଟ ଆମର ଯେମିତି ପ୍ରୋସିଜିଓର ଅଛି, ଯେଉଁ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ଦ୍ୱାରା ରେକର୍ଡ଼ିଂ କରାହେଇଛି, ପ୍ଲସ୍ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଛି, ତାର 164 ରେକର୍ଡ଼ କରାହେବ ପାଇଁ ଏବଂ ତଦନ୍ତ ଚାଲୁଛି। ଆଉ
ତ କ'ଣ ଝିଅଟା ଆବାସିକ ସ୍କୁଲରେ ହିଁ ରହୁଥିଲା ସେତେବେଳେ?
ସେଠି ଗୋଟେ ହଷ୍ଟେଲ ଅଛି ତାଙ୍କର, ହଷ୍ଟେଲରେ ସେ ରହୁଥିଲା, ମଝିରେ ମଝିରେ ଛୁଟିରେ ଘରକୁ ଯାଉଥିଲା ଏବଂ ସେ ଥିବା ସମୟରେ ଘଟଣାଟା ହେଇଛି ସେଠି।
ତ ବର୍ତ୍ତମାନ ସାର୍, ଯେଉଁ ଲିଖିତ ଅଭିଯୋଗ ହେଇଛି, ସେଥିରେ କ'ଣ ବାରମ୍ବାର ଶାରୀରିକ ସମ୍ବନ୍ଧ ରଖାହେଇଛି ନା ପ୍ରଥମ ଥର ଏଇଟା କରାହେଇଛି?
ଯେଉଁ DW ଯେଉଁ ଲେଖିଛନ୍ତି ସେମିତି ବାରମ୍ବାର ଘଟଣା କିଛି ଲେଖିନାହାନ୍ତି। ସେ ୱାନ୍ସ ତାଙ୍କ ସାଙ୍ଗରେ ଅତ୍ୟାଚାର କରିଥିବା ବୋଲି ଲେଖିଛନ୍ତି। ଆଉ ସେଟା ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ କ'ଣ ହେଇଛି ଘଟଣା ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ।